Good morning everyone, welcome again to my channel. ସମସ୍ତଙ୍କୁ ନମସ୍କାର। ହୋପ୍ ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ବାକି ଏବେ ଟାଇମ୍ ହେଉଛି 7:30। ସୋ ମୁଁ ଏବେ ଦୋକାନ ବାହାରିଛି। ସକାଳୁ ଏତେ ଜୋରେ ଶୀତ ହେଉଛି, ବିଲକୁଲ ବି ଗାଧେଇ ପାଧେଇ ଯିବାକୁ ଇଚ୍ଛା ହେଉନି। ସୋ ଯେଉଁମାନେ ବି ଗାଧେଇକି ଯିବାକୁ ଇଚ୍ଛା ହେଉନି, ସେମାନେ କମେଣ୍ଟ କରି ବତାନ୍ତୁ ଯେ କାହାକୁ କାହାକୁ ସବୁ ଗାଧେଇକି ଯିବାକୁ ଇଚ୍ଛା ହେଉନି। ଫିର୍ ବି ଯିବାକୁ ପଡ଼ିବ ଗାଧେଇକିରି, because of କାମ। ସୋ ସକାଳୁ ସକାଳୁ ଆମ ସାନ ଦେଖ ଗାଧେଇକିରି ମନ୍ଦିର ଯାଇକି ଆଇଲି, ବାଟରେ ଆଉଛନ୍ତି। ଶୀତଟା ଏଇ 3-4 ଦିନ ବହୁତ ଜୋରେ ପଡ଼ିଛି, ନୁହଁ ନି?
ସାଇରେ ବୁଲିଲା ବୋହୁ ବାଗିଆ ଦେଖାଯାଉନି।
ବାଟରେ ଗଲାବେଳେ ବି ଦୋକାନକୁ ପୁରା କାନ ଫାନ ପୁରା ଥଣ୍ଡା ହେଇଯିବ ଆଉ ପୁରା ନାକ ଫାକ ପୁରା ଥଣ୍ଡା ହେଇଯିବ, କାହିଁକିନା ବହୁତ ଜୋରେ ପବନରେ ଗାଡ଼ିରେ ଗଲାବେଳେ ଆହୁରି ବି ସ୍ପିଡ଼ରେ ଥଣ୍ଡା ପବନ ହେବ। ସାନ ଆମର ସବୁବେଳେ ଯାଆନ୍ତି ଠାକୁରଙ୍କ କତିକି, ଭୋଗ ନେଇକି ଆସନ୍ତି। କ'ଣ କି ହଉଛ କାଇଁ? ସାନ ଆମର ସକାଳୁ ଯାଆନ୍ତି, ସିନ୍ଦୁର ବି ସେଇ ମାରୁଛନ୍ତି ମୁଣ୍ଡରେ ସାନ ଆମର। ସୋ ବହୁତ ବଢ଼ିଆ ଜିନିଷ, ସକାଳୁ ବଢ଼ିଆ ଭାଇବ୍। ତ ବାକି ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ, ଏତିକି ରିକ୍ୱେଷ୍ଟ କରିବି। ସବୁବେଳେ ସପୋର୍ଟ କରନ୍ତୁ। ଆଉ ଟାର୍ଗେଟ୍ ଆମ ଚ୍ୟାନେଲରେ ଆଉ 50-60 ଜଣ ହେଲେ 1000 ଜଣ ସବସ୍କ୍ରାଇବର ହେଇଯିବେ, ତ ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ସୋ ବ୍ଲଗ୍ ଏବେ ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।